ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ଡାକିଛନ୍ତି, ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଯିଏ ଡାକିଛନ୍ତି, ଗୋରାପଦାରେ ରହୁଥିବା ମଧୁସ୍ମିତା ମିଶ୍ର ଏବଂ ସଞ୍ଜୀବ କୁମାର ମିଶ୍ର। ତେବେ ଆସନ୍ତୁ ଦେଖିବା ମଧୁସ୍ମିତା ଭାଉଜ ଆପଣଙ୍କୁ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି ଆଉ ମୋତେ କ'ଣ ଚଖାଉଛନ୍ତି। ତେବେ ଡେରି କାହିଁକି, ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଯାହା ହଉ, ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ଆପଣ ଡାକିଛନ୍ତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ବି ବହୁତ ବହୁତ ସ୍ୱାଗତ।
ଦର୍ଶକ ବନ୍ଧୁ, ଏବେ ବି କରୋନାର ଦ୍ୱିତୀୟ ଲହରୀ, ସମସ୍ତେ ସତର୍କ ରୁହନ୍ତୁ। ଯେତେବେଳେ ବାହାରୁ ଆସୁଛନ୍ତି ହାତକୁ ସାନିଟାଇଜର କରନ୍ତୁ ଏବଂ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି ନିହାତି ଭାବରେ ମାସ୍କ ବ୍ୟବହାର କରନ୍ତୁ। ସବୁବେଳେ ସାମାଜିକ ଦୂରତା ରଖନ୍ତୁ, କାରଣ ଆମେମାନେ ନିଜେ ହିଁ ଚାହିଁଲେ କରୋନାକୁ ପ୍ରତିହତ କରିପାରିବା। ତ ଆପଣ ମୋତେ ସାନିଟାଇଜର ଦେଲେ, ଆପଣଙ୍କୁ A1 Hinduja superstore ତରଫରୁ ଛୋଟ ମାସ୍କ। ଦର୍ଶକ ବନ୍ଧୁ, ଓଡ଼ିଆ ଘରେ କଥା ରହିଛି, ଯେତେବେଳେ କୁଣିଆ ବା ଅତିଥି ଟିକେ ଘରକୁ ଆସିଥାଏ କିଛି ନା କିଛି ଉପହାର ସାଙ୍ଗରେ ଆଣିକି ଥାଏ। ତ ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କ ଛୋଟ ଉପହାର।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଜି ଭାଉଜ ଆପଣଙ୍କୁ କ'ଣ ଦେଖାଉଛନ୍ତି, କ'ଣ ଶିଖାଉଛନ୍ତି ଆଉ ମୋତେ କ'ଣ ଚଖାଉଛନ୍ତି ସ୍ପେଶାଲ ଆଇଟମ୍। ତେବେ ଭାଉଜ ଚାଲନ୍ତୁ ଯିବା, ଦେଖିବା କ'ଣ ଦର୍ଶକ ବନ୍ଧୁ ଆଜି ଆଇଟମ୍। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ଯିଏ ହାଣ୍ଡିଶାଳ ଡାକିଥିଲେ, ଆମ ହାଣ୍ଡିଶାଳରେ ଯିଏ ଆଜି ଉପସ୍ଥିତ ଅଛନ୍ତି ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଅତି ପ୍ରିୟ ମଧୁସ୍ମିତା ମିଶ୍ର ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ହାଣ୍ଡିଶାଳରେ। ତେବେ ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି ହେଉଛି ଚିଲ୍ଲୀ ଗାର୍ଲିକ୍ ପନିର with banana paratha.
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଆଇଟମ୍ ରହିଛି ବାନାନା ପରଟା, ତା ସହିତ ଚିଲ୍ଲୀ ଗାର୍ଲିକ୍ ପନିର। ତ ଦୁଇଟି ଯାକ ଆଇଟମ୍ କେମିତି କ'ଣ ରହୁଛି ଏବଂ ଦୁଇଟି ଯାକ ଆଇଟମ୍ ପାଇଁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ପ୍ରସ୍ତୁତି ସାମଗ୍ରୀ ବା ଇନଗ୍ରିଡ଼ିଏଣ୍ଟ ଦେଖି ନିଅନ୍ତୁ।
ଆଉ ଆମେ ଫାଷ୍ଟ ପନିର ନେବା 300 ଗ୍ରାମ, ଅଏଲ୍, ସଲ୍ଟ, ମଇଦା ଆଉ କର୍ଣ୍ଣଫ୍ଲୋର୍, ରସୁଣ, କଞ୍ଚା ଲଙ୍କା 2ଟା 3ଟା, ଆଉ ଚିଲି ସସ୍, କାଲି ମିର୍ଚ, ଟମାଟୋ ସସ୍ ଆଉ schezwan chutney with red chilli sauce, soya sauce ଆଉ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଧନିଆ ପତ୍ର, ଭିନେଗାର ୱିଥ୍ ପନିର।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ଦୁଇଟି ଆଇଟମ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ। ଏବେ ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି ମ୍ୟାଡ଼ାମ୍ ଚିଲ୍ଲୀ ଗାର୍ଲିକ୍ ପନିର। ମ୍ୟାଡ଼ାମ୍, ଆରମ୍ଭ କରିବା ଏବେ।
ଫାଷ୍ଟ ଆମେ ଗ୍ୟାସଟା ଅନ୍ କରିବା। ପ୍ୟାନ୍ଟା ହିଟ୍ ହେଇଯିବ। ହିଟ୍ ହେଇସାରିଲା ପରେ ତେଲ ଦେବା।
ତେବେ ତା ପୂର୍ବରୁ କ'ଣ କରିବା?
ତେଲ ଦେବା ପୂର୍ବରୁ ଆମେ ପନିରକୁ ଫାଷ୍ଟ ଗୋଟେ ଲେୟାର କୋଟେଡ଼ କରିବା ମଇଦା ଆଉ କର୍ଣ୍ଣଫ୍ଲୋର୍, କାଲି ମିର୍ଚରେ।
ଆଚ୍ଛା, କେତେ ମଇଦା ନେବା କ୍ୱାଣ୍ଟିଟି?
ମଇଦା ଆମର ପନିର 300 ଗ୍ରାମ ମୁଁ ନେଇଛି, ସେଥିରେ ଆମେ 2-3 ସ୍ପୁନ୍ର ମଇଦା ନେବା।
ଆଚ୍ଛା। ଆଚ୍ଛା।
ୱିଥ୍ କର୍ଣ୍ଣଫ୍ଲୋର୍ ନେବା ସେଇ 2 ସ୍ପୁନ୍ ପାଖାପାଖି। ତାପରେ କାଲି ମିର୍ଚ ନେବା ହାଫ୍ ଟି ସ୍ପୁନ୍। ତାକୁ ଭଲସେ ଆଗ ମିକ୍ସ କରିକି ଆମେ ମଇଦା ଏ ଯେଉଁ ଆମର ପନିରକୁ ଗୋଟେ ଗୋଟେ ଲେୟାର କରିକି ମିକ୍ସ କରିବା। ଏକାଥରେ ଗୋଳେଇବାନି, ଗୋଟେ ଗୋଟେ କରିକି ଗୋଳେଇବା, ତାକି ସେ ଭଲସେ ଗୋଟେ ଗୋଟେ ଟାଇପ୍ର ହେଇଯିବ।
ଦର୍ଶକ ବନ୍ଧୁ, ୟା ଭିତରେ କଡ଼େଇ ମଧ୍ୟ ତାତିଗଲାଣି, ତ ଏବେ ତେଲ ଦେଇଦେବା। ତେଲ ମଧ୍ୟ ତା ଭିତରେ ଗରମ ହେଉଥାଉ ଏବଂ ତେଲ ଗରମ ହେବା ଭିତରେ ଏକରେ ପନିରକୁ ମ୍ୟାଡ଼ାମ୍ ଗୋଟି ଗୋଟି କରି ଗୋଟେ ଗୋଟେ ଲେୟାରରେ ପ୍ରସ୍ତୁତ କରୁଛନ୍ତି, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି।
ଠିକ୍ ଅଛି। ଅଏଲ୍ ଆମେ 2-3 ସ୍ପୁନ୍ ଦେବା।
ଆଚ୍ଛା, ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ତରଫରୁ ଗୋଟେ ସୁନ୍ଦର ଆଇଟମ୍ ହେଉଛି, ଆପଣ ଦେଖୁଛନ୍ତି।
ଏମିତି ଗୋଟେ ଗୋଟେ କରି ଅଲଗା ଅଲଗା କରି ରଖିବା, କୋଟେଡ଼ କରି। ଏକାଥରେ କଲେ ମୋଟା ଇଏ ଟାଇପ୍ର ହେଇଯାଏ।
ଦେଖନ୍ତୁ ମଧୁସ୍ମିତା ଭାଉଜ କେତେ ସୁନ୍ଦର ଭାବରେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆଇଟମ୍ ରଖିଛନ୍ତି, ଚିଲ୍ଲୀ ଗାର୍ଲିକ୍ ପନିର। କେତେ ସୁନ୍ଦର ଆଇଟମ୍ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja Superstore। ଆଜିର ଆମ ସହିତ ଗୃହିଣୀ ଅଛନ୍ତି ମଧୁସ୍ମିତା ମିଶ୍ର ମ୍ୟାଡ଼ାମ୍, ଆଉ ବନାଉଛନ୍ତି ଗୋଟେ ସୁନ୍ଦର ଆଇଟମ୍ ଚିଲ୍ଲୀ ଗାର୍ଲିକ୍ ପନିର। ତେବେ ଦର୍ଶକ ବନ୍ଧୁ, ପନିରକୁ ଭଲ ଭାବରେ ମଇଦା ଏବଂ କର୍ଣ୍ଣଫ୍ଲୋର ସହିତ ଗୋଳେଇ ଦେଇଛନ୍ତି ମ୍ୟାଡ଼ାମ୍। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ମ୍ୟାଡ଼ାମ୍, କ'ଣ କରିବା ଏବେ?
ଏବେ ଏଇ ପନିରକୁ ଏଥିରେ ଦେବା ହାଇ ଫ୍ଲେମ୍ରେ, ଯେଉଁଟା ପୁରା ହିଟ୍ ହେଇଯାଇଥିବ।
ଆଚ୍ଛା, ବର୍ତ୍ତମାନ ପନିରକୁ ଗୋଟି ଗୋଟି କରିକି ଛାଣିବା।
ଗୋଟେ ଗୋଟେ।
ଦେଖୁଛନ୍ତି ସୁନ୍ଦର ଭାବରେ ମ୍ୟାଡ଼ାମ୍ ଛାଣୁଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Superstore। ଆଜିର ଗୃହିଣୀ ଅଛନ୍ତି ମଧୁସ୍ମିତା ମିଶ୍ର ଭାଉଜ ଏବଂ ସୁନ୍ଦର ଆଇଟମ୍ଟି ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି, ଯାହାର ନାଁ ହେଲା ଚିଲ୍ଲୀ ଗାର୍ଲିକ୍ ପନିର। ଦର୍ଶକ ବନ୍ଧୁ, ପନିରର ଗୋଟେ ବଢ଼ିଆ ବାସ୍ନା ଆସିଲାଣି ଏବଂ ପାଖାପାଖି ପନିର ହେଇଗଲାଣି। ଆପଣ ଦେଖୁଥିବେ ପୁରା ବ୍ରାଉନ୍ କଲର୍ ଆସିଗଲାଣି ପନିର ଭିତରେ। ଭାଉଜ, ଏବେ ହେଇଗଲାଣି ପାଖାପାଖି ବୋଧେ ପନିରକୁ ବାହାର କରିଦେବା।
ଆଜ୍ଞା। ହଁ, ଏବେ ଗୋଟେ ନର୍ମାଲ ଇଏରେ ବାହାର କରିଦେବା।
ଦେଖୁଥାନ୍ତୁ, ଗୋଟେ ସୁନ୍ଦର ଆଇଟମ୍ ରହିଛି ପନିରର। ଆପଣ ବି ଆପଣଙ୍କ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। କରିବା।
ଏଇ ଅଏଲ୍, ଏଇ ଯେଉଁ ଗରମ ଅଛି ଅଏଲ୍, ସେଥିରେ ଆଉ 2 ଟି ସ୍ପୁନ୍ର ଅଏଲ୍ ଦେବା।
ଆଚ୍ଛା,
ଟିକେ ନର୍ମାଲ୍ ହିଟ୍ ହେଇ ଆସିଲା ପରେ ସେଥିରେ ରସୁଣ ଆଉ ଲଙ୍କା ଦେବା। ହେଇଗଲାଣି। ନର୍ମାଲ୍ ରସୁଣ ଆଉ ଲଙ୍କା ଦେବା।
ଦର୍ଶକ ଦେଖୁଥାନ୍ତୁ, ରସୁଣ ଯେହେତୁ ଚିଲ୍ଲୀ ଗାର୍ଲିକ୍ ରହିଛି, ତ ନିହାତି ଭାବରେ ରସୁଣଟାକୁ ନିଆହେଇଛି ମୁଖ୍ୟ ଭାବରେ ଏବଂ ଲଙ୍କା ଆଉ ରସୁଣକୁ ଆମେ ଦେଇଦେବା ତେଲରେ।
ଟିକେ ଜଷ୍ଟ ରସୁଣ ବ୍ରାଉନ୍ ହେଇଗଲା ବେଳୁ ଆମେ ସେଥିରେ ପିଆଜ ଦେବା। ପିଆଜ ମୁଁ ଦୁଇଟାରୁ ତିନିଟା ନେଇଛି ଚପ୍ କରିକି।
ରସୁଣରେ
ଏଥିରେ ଏବେ ପିଆଜ ଦେବା।
କିଛି କଟା ପିଆଜ, 2ରୁ 3ଟା ପିଆଜ ମ୍ୟାଡ଼ାମ୍ ଚପ୍ କରି ରଖିଛନ୍ତି। କଟା ପିଆଜକୁ ମଧ୍ୟ ସେଥିରେ ଦେଇଦେବା। ଏବେ କ'ଣ କରିବା?
ଏବେ ପିଆଜଟା ଆମର ଟିକେ ଜଷ୍ଟ ହେଇଯାଇଛି, ସିଝିଛି। ତା ଦେହରେ ଆମେ ଏବେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ଟା ଜଷ୍ଟ ଟିକେ ନରମ ହେଲା ବେଳୁ ତାପରେ ଆମେ ସସେସ୍ ସବୁ ଦେବା। ଏଥିରେ ଏବେ ଟିକେ ଜଷ୍ଟ ଲୁଣ ଦେବା। ଲୁଣ ଅଳ୍ପ ଦେବା, କାହିଁକିନା ଆମର ଯେଉଁ ସସ୍ ଅଛି ସେଥିରେ ଲୁଣ ଥାଏ।
ଆଚ୍ଛା, ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ।
ହଁ, ହାଫ୍ ଟି ସ୍ପୁନ୍।
ଆଚ୍ଛା, ତାକୁ ଦେଇକି ଭଲ ଭାବରେ ମିଶାଇଦେବା ଏବଂ କିଛି ସମୟ ନରମିବା ପାଇଁ ଛାଡ଼ିଦେବା କ୍ୟାପ୍ସିକମ୍କୁ।
ହଁ,
ତ ଭାଉଜ, ଏବେ ତ ପାଖାପାଖି ହେଇଗଲାଣି କ୍ୟାପ୍ସିକମ୍, ଏବେ କ'ଣ କରିବା?
ଏବେ ଟମାଟୋ ଦେବା। ଟମାଟୋଟା ପ୍ରାୟ ଦିଆ ହୁଏନି, କିନ୍ତୁ ମୁଁ ମୋ ଷ୍ଟାଇଲରେ ଟମାଟୋ ଦିଏ, ତାକି ଏଇ ଜିନିଷଟା ବହୁତ ଭଲ ଲାଗେ।
ଆଚ୍ଛା, ଗୋଟେ ଟମାଟୋ ଦେଇଛନ୍ତି।
ଆଜ୍ଞା।
ତାପରେ କ'ଣ କରିବା?
ଟମାଟୋ ଦେଇସାରିଲା ପରେ ଟିକେ ଜଷ୍ଟ ଟମାଟୋଟା ସଫ୍ଟ ହେବ।
ଆଚ୍ଛା।
ହେଇସାରିଲା ପରେ ଆମେ ସବୁ ସସ୍ ଦେବା।
ଆଚ୍ଛା।
ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ତାକୁ ଆମେ ଏପଟ ସେପଟ କରିବା। ଟମାଟୋ ହେଇସାରିଲା, ଟିକେ ଗ୍ୟାସ୍କୁ ସ୍ଲୋ କରିଦେବା। ତାପରେ ଆମେ ସବୁଥିରୁ ସସ୍ ଦେବା। ଫାଷ୍ଟ ମୁଁ ଦେଉଛି ସିଜୱାନ୍ ଚଟଣି 1 ଟି ସ୍ପୁନ୍।
ଆଚ୍ଛା, ସିଜୱାନି ଚଟଣି।
ତାପରେ ଆମେ ଦେବା ସୋୟା ସସ୍। ମୁଁ ଏଇଟା ଡାର୍କ ସୋୟା ସସ୍ ନେଇଛି, 2 ସ୍ପୁନ୍।
ଆଚ୍ଛା,
Tomato ketchup 1 teaspoon, chilli sauce 1 teaspoon, then red chilli sauce.
ବର୍ତ୍ତମାନ ଏତିକି ସସ୍ ପଡ଼ିଲା ପରେ କ'ଣ କରାଯିବ?
ତାପରେ ୟାକୁ ଭଲସେ ମିକ୍ସ କରିଦେବା। ଏବେ ହାଇ ଫ୍ଲେମ୍ ଦେଲେ ଚଳିବ।
ଦର୍ଶକ ଦେଖୁଥାନ୍ତୁ, ଶିଖୁଥାନ୍ତୁ, ଗୋଟେ ସୁନ୍ଦର ଆଇଟମ୍ ରହିଛି ଚିଲ୍ଲୀ ଗାର୍ଲିକ୍ ପନିର, ଆଉ ବନାଉଛନ୍ତି ମଧୁସ୍ମିତା ଭାଉଜ। କେତେ ସୁନ୍ଦର ଭାବରେ ଆଇଟମ୍ଟି ବନାଉଛନ୍ତି, ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ। ମ୍ୟାଡ଼ାମ୍, ଏବେ କ'ଣ କରିବା?
ଏବେ ଜଷ୍ଟ ଟିକେ ଦେଖନ୍ତୁ, ଲାଗିଲା ଭଳିଆ ହେଇଗଲାଣି। ଏବେ ଆମେ ତିନିଟା ଜିନିଷ ଦେବା, ଯେହେତୁ ଆମର ୱାଟର୍ ବି ଦରକାର। ଫାଷ୍ଟ ଆମେ ଟିକେ ଆମ ଶ୍ରୀକ୍ଷେତ୍ରର ସାଇ ପନିର ମସଲା ଦେବା।
ଆଚ୍ଛା, ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା କହି ରଖିବି, ଓଡ଼ିଶାର ଏମିତି ଏକ ପ୍ରଡକ୍ଟ ନା ସେଥିରେ କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ, ଆଉ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ। ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ। ନିହାତି ଆପଣ ଭିଜିଟ୍ କରନ୍ତୁ ଏବଂ ଶ୍ରୀକ୍ଷେତ୍ର ମସଲା A1 Hinduja super store ନିଅନ୍ତୁ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ପ୍ରାକୃତିକ ଶୁଦ୍ଧ ଓ ସ୍ୱାଦରେ ଭରପୁର ଶ୍ରୀକ୍ଷେତ୍ର ମସଲା ସଭିଙ୍କଠୁ ଟିକିଏ ଅଲଗା।
ଗୋଟେ ଟି ସ୍ପୁନ୍ ଦେଇଛି, ହାଫ୍ ଟି ସ୍ପୁନ୍ ଦେଇଛି। ତାପରେ ଆମେ ଭିନେଗାର ଦେବା ଗୋଟେ ସ୍ପୁନ୍।
ଗୋଟେ ଚାମଚ ଭିନେଗାର।
ଯେହେତୁ ଆମର ଏଥିରେ ଆମର ଏବେ ୱାଟର୍ ଦରକାର, ଖାଲି ୱାଟର୍ ନ ଦେଇ ଆମେ କର୍ଣ୍ଣଷ୍ଟାର୍ଚ ଦେବା। କର୍ଣ୍ଣଷ୍ଟାର୍ଚରେ ଆମେ ଗୋଟେ ଟି ସ୍ପୁନ୍ରୁ କର୍ଣ୍ଣଫ୍ଲୋର୍ ନେଇଛେ, ସେଥିରେ 2 ସ୍ପୁନ୍ ୱାଟର୍ ଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା, ଏଥିରେ ଲମ୍ସ ରହିବନି। ଆମେ ଏବେ ଦେଇଦେବା।
ଦର୍ଶକ ଦେଖୁଥାନ୍ତୁ, ଗୋଟେ ସୁନ୍ଦର ବଢ଼ିଆ ଆଇଟମ୍ଟା ଆଜି ବନାଉଛନ୍ତି ମଧୁସ୍ମିତା ଭାଉଜ। ଆଇଟମ୍ଟାକୁ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ, ଖାଆନ୍ତୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟ ବକ୍ସରେ କୁହନ୍ତୁ।
ତାପରେ ଆମେ ହାଫ୍ ଗ୍ଲାସ୍ ୱାଟର୍ ଦେବା। ମୁଁ ମେଜରମେଣ୍ଟ ଜାଣିପାରୁଛି, ତ ଆପଣ ମେଜରମେଣ୍ଟ ୱାଇଜ୍ ନେବେ।
ଆଚ୍ଛା, ମାନେ ସବୁଥିରେ ସିଦ୍ଧହସ୍ତା ଭାଉଜ ରୋଷେଇରେ, ତେଣୁକରି ସେ ଜାଣିପାରୁଛନ୍ତି ବୋଲି ନିଜେ ନିଜେ ଢାଳି ଦେଉଛନ୍ତି। ଆପଣ ଯଦି କରୁଛନ୍ତି ପ୍ରଥମ ଥର ପାଇଁ, ତାହେଲେ ଗ୍ଲାସ୍ରେ ମାପ ନେଇକି କରନ୍ତୁ। ହାଫ୍ ଗ୍ଲାସ୍ ପାଣି ଦେବେ।
ଜଷ୍ଟ ଟିକେ ତାକୁ ଭଲସେ ହେଇଯାଉ ସେ। ଗ୍ରେଭିଟା ହେଇଗଲାଣି। ଏବେ ଆମେ ପନିରଟା ପକାଇବା।
ଏବେ ଛଣା ହୋଇ ରଖିଥିବା ପନିରକୁ ଆମେ ତା ଭିତରେ ପକାଇଦେବା। ଦର୍ଶକ ଦେଖନ୍ତୁ, ଗୋଟେ ସୁନ୍ଦର ଆଇଟମ୍ ପନିରର କେତେ ବଢ଼ିଆ ଭାବେ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛନ୍ତି ମଧୁସ୍ମିତା ଭାଉଜ।
ଗୋଟେ ସୁନ୍ଦର ବାସ୍ନା ଆସିଲାଣି ତା ଭିତରୁ, ସାକ୍ଷାତ ପୁରା ଶ୍ରୀକ୍ଷେତ୍ର ମସଲା ପଡ଼ିଛି ଆଉ ସାକ୍ଷାତ ଅନ୍ନପୂର୍ଣ୍ଣାଙ୍କ ରୋଷେଇ ପରିକା ଲାଗିଲାଣି ଏବଂ ତା ବାସ୍ନା ମଧ୍ୟ ସେମିତି ଆସିଲାଣି।
ମିଡ଼ିୟମ୍।
ନିହାତି ଭାବୁଛି ଆଇଟମଟି ବଢ଼ିଆ ହେଇଥିବ, କିନ୍ତୁ ଚାଖିବା, ଦେଖିବା କେମିତି କ'ଣ ଆଇଟମ୍ ହେଇଛି ଏବଂ ଯେଉଁ ସିଦ୍ଧହସ୍ତା ଭାଉଜ ଆଜି ପ୍ରସ୍ତୁତ କରିଛନ୍ତି ଆଇଟମଟା କେମିତି କ'ଣ ହେଇଛି। କିନ୍ତୁ ତା ପୂର୍ବରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଉଛନ୍ତି, ଗୋଟେ ସୁନ୍ଦର ରଙ୍ଗ ମଧ୍ୟ ଦେଖାଯାଉଛି ତରକାରୀଟି।
ଏବେ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଟିକେ ପନିରଟା ଟିକେ ଜଷ୍ଟ ସଫ୍ଟ ହେବା ପାଇଁ ରଖିଦେବା।
ଆଚ୍ଛା, କେତେ ସମୟ ଛାଡ଼ିବା?
ଓନ୍ଲି 60 ସେକେଣ୍ଡସ୍, 1 ମିନିଟ୍।
ଆଚ୍ଛା ଦର୍ଶକ ବନ୍ଧୁ, ପାଖାପାଖି 1.5ରୁ 2 ମିନିଟ୍ ହେଇଗଲାଣି। ଏବେ ଦେଖିବା କେମିତି କ'ଣ ପ୍ରସ୍ତୁତ ହେଇକି ଅଛି ପନିର। ଆରେ ବାহ, ଗୋଟେ ସୁନ୍ଦର ବାସ୍ନା ଏବଂ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆମର ଆଜିର ଚିଲ୍ଲୀ ଗାର୍ଲିକ୍ ପନିର। ଏବଂ ତାକୁ ପ୍ରସ୍ତୁତ କରିଛନ୍ତି ଯେହେତୁ ମଧୁସ୍ମିତା ଭାଉଜ, ନିହାତି ଭାବରେ ବଢ଼ିଆ ଆଇଟମଟେ ହେଇଛି, ଏଥିରେ ଭାବିବାର କିଛି ନାହିଁ।
ଏବେ ଟିକେ ଧନିଆ ପତ୍ର ଦେଇଦେବା, ସରିଲାଣି,
ଏବେ ଟିକେ ଧନିଆ ପତ୍ର ଦେଇଦେବା ଏବଂ ତାପରେ ଦେଖିବା, ଚାଖିବା କେମିତି କ'ଣ ହେଇଛି ଆଇଟମଟି। ଆଉ ଗୋଟେ ସୁନ୍ଦର ଆଇଟମ୍ ଆପଣମାନଙ୍କ ପାଇଁ ରହିଛି, ସେ ଆଇଟମଟି ମଧ୍ୟ ଦେଖିବା କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ସେ ଆଇଟମଟିକୁ।
ହେଇଗଲା।
ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଚିଲ୍ଲୀ ଗାର୍ଲିକ୍ ପନିର। ଏବଂ ଦେଖିବା ଗୋଟେ ସୁନ୍ଦର ଆଇଟମ୍ ଆପଣଙ୍କ ପାଇଁ ରହିଛି ବାନାନା ପରଟା, ମାନେ କଦଳୀର ପରଟା କେତେ ସୁନ୍ଦର ଭାବରେ ମ୍ୟାଡ଼ାମ୍ ପ୍ରସ୍ତୁତ କରୁଛନ୍ତି ଦେଖିବା। ମ୍ୟାଡ଼ାମ୍, ଆରମ୍ଭ କରିବା ପାଇଁ।
ଫାଷ୍ଟ ମୁଁ ଗୋଟେ ଅଟା ନେଇଥିଲି। ଅଟାରେ ଆମେ ଚିନି ଆଉ ଟିକେ ଜଷ୍ଟ ମୁଁ ଦେଇଛି ଲୁଣ, ଆଉ ତା ଦେହରେ ଅଏଲ୍ ଦେଇଛି, 1-2 ସ୍ପୁନ୍ ଦେଇଛି। ତାକୁ ଭଲ ଭାବରେ ଗୋଟେ ଡୋପ୍ ତିଆରି କରିଦେଇଛି। ତ ତାକୁ ମୁଁ,
ତାକୁ କରିବା ପୂର୍ବରୁ ମୁଁ ଭାବୁଛି ତାୱାଟା କରି ଗରମ କରିଦିଅନ୍ତେ, ସେ ସମୟରେ ହେଇଯାନ୍ତା।
ହଁ, ଆଉ ଏଇଥିରେ ପୁଣି ଅଏଲ୍ ଦେଇକି କୋଟେଡ଼ କରିକି ମୁଁ ତାକୁ 15 ମିନିଟ୍ ପାଖାପାଖି ରଖିଦେଇଛି, ଯେଉଁଟାକି ଡୋପ୍ଟା ସଫ୍ଟ ହେଇଯାଇଛି। ଏଇଟା ଆମର ଗରମ ହେଇବା ପାଇଁ ଆମେ ଅନ୍ କରିକି ରଖିଦେଇଛେ।
ଆଚ୍ଛା। ତ ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ କେମିତି ପ୍ରସ୍ତୁତ ହେଉଛି କଦଳୀ ପରଟା। ଏବେ କ'ଣ କରିବା ଭାଉଜ?
ଫାଷ୍ଟ ଆମେ କଦଳୀର ଯେଉଁ ମ୍ୟାରିନେସନଟା ମୁଁ ରେଡ଼ି କରିବାକୁ ପଡ଼ିବ। ଆଗ କଦଳୀଟାକୁ ଛଡ଼େଇ ଦେଇକି ଏଇ ସାଇଡ଼୍ ଗୁଡ଼ାକ ସବୁ କାଢ଼ିଦେବା। ଦେଇକି ସେଥିରେ ଆମେ ଗୁଡ଼ ଦେବା, 2ଟା ସ୍ପୁନ୍ ପାଖାପାଖି ଗୁଡ଼ ଦେବା।
ଗୁଡ଼ ଆଉ କଦଳୀ, ମାନେ ସାଧାରଣତଃ ଖାଲି ଗୁଡ଼ କଦଳୀ ଲୋକ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ପରଟା ସହିତ ଗୁଡ଼ କଦଳୀ ମିଶିକି ଗୋଟେ ନୂଆ ଆସୁଛି କଦଳୀ ପରଟା। ନିହାତି ଭାବରେ ସେ ଖାଇବାର କ'ଣ ହେଇଥିବ ଏବେଠୁ ଜଣାପଡ଼ିଲାଣି, ମୋ ପାଟିରେ ଲାଳ ଆସିଗଲାଣି।
ତାକୁ ଭଲ ଭାବରେ ମ୍ୟାସ୍ କରି ଗୋଳେଇ ଦେବା, ଯେଉଁଟାକି ଆମେ ପରଟା ଭିତରେ ଦେବା।
ଆଚ୍ଛା, ନୂଆ ଆଇଟମ୍ ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି କଦଳୀ ପରଟା, ସୁନ୍ଦର ଭାବରେ ପ୍ରସ୍ତୁତ।
ପରଟାକୁ ଷ୍ଟଫିଂରେ ଆମେ କେତେ ପ୍ରକାର ବି କରିପାରିବା।
ଦର୍ଶକ ବନ୍ଧୁ, ଭାଉଜ ଗୋଟେ ସୁନ୍ଦର ଦେଇ ଦେଇଛନ୍ତି, ସେପ୍ ଦେଇ ଦେଇଛନ୍ତି, ପୁରା ଟାୱାରର ସେପ୍ ଦେଇ ଦେଇଛନ୍ତି ପରଟାକୁ। ଆଉ ତାଙ୍କର ସବୁବେଳେ ଇଚ୍ଛା ଅଛି ସେ ଯିବେ ବୋଲି ସେ ଟାୱାର ଦେଖିବା ପାଇଁ, କିନ୍ତୁ ଦେଖିବା ଭାଇ କେବେ ନେଉଛନ୍ତି। ଏବେ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି। ଯେହେତୁ ତାୱା ଗରମ ହେଇଗଲା, ଆମେ ତାୱାରେ ପକାଇଦେବା ପରଟାକୁ ଏବଂ ପରଟା ଗୋଟେ ନିଆରା ପରଟା ନିହାତି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Superstore. ଆଜିର ଗୃହିଣୀ ଅଛନ୍ତି ମଧୁସ୍ମିତା ମିଶ୍ର ମ୍ୟାଡ଼ାମ୍, ଆଉ ଆପଣଙ୍କୁ ବନେଇକି ଦେଖୁଛନ୍ତି ଦୁଇଟି ବଢ଼ିଆ ବଢ଼ିଆ ଆଇଟମ୍। ଗୋଟେ ହେଉଛି ଚିଲ୍ଲୀ ଗାର୍ଲିକ୍ ପନିର ଏବଂ ତା ସହିତ ରହିଛି କଦଳୀ ପରଟା। ଦର୍ଶକ ବନ୍ଧୁ, ଆମର ୟା ଭିତରେ ପ୍ରସ୍ତୁତ ହେଇଯାଇଛି ଚିଲ୍ଲୀ ଗାର୍ଲିକ୍ ପନିର ଏବଂ ତା ସହିତ କଦଳୀ ପରଟା। ଦୁଇଟି ଯାକ ଆଇଟମକୁ ଦେଖିବା, ଚାଖିବା, ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା, ମଜାମସ୍ତି କରିବା ଏବଂ ଦେଖିବାନି କେମିତି କ'ଣ ହେଇଛି ଆଇଟମଟା, ଚାଖିବା, ଦେଖିବା। ଆସନ୍ତୁ, ଡେରି କାହିଁକି? ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଯାଇଛି ଦୁଇଟି ବଢ଼ିଆ ଆଇଟମ୍, ଚିଲ୍ଲୀ ଗାର୍ଲିକ୍ ପନିର ଏବଂ ତା ସହିତ କଦଳୀ ପରଟା। ଦୁଇଟି ଯାକ ଆଇଟମ୍ ତ ଦେଖିବା, ଚାଖିବା, ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ସଜେଇଛନ୍ତି ଖାଇବା। ତା ପୂର୍ବରୁ ଆପଣ ଦେଖିପାରୁଥିବେ ଦୁଇଟି ଡ୍ରିଙ୍କସ୍ ଏଠି ଥୁଆ ହେଇଛି। ତ ମ୍ୟାଡ଼ାମ୍, ଏ ବିଷୟରେ ମୁଁ ଟିକେ ଜାଣିବାକୁ ଚାହିଁବି, ଏହା କ'ଣ ଆଉ କାହିଁକି ଆପଣ ଏମିତି ପ୍ରସ୍ତୁତ କରୁଛନ୍ତି ଆଉ ତାର କ'ଣ ଉପକାରିତା ଅଛି?
ଏଇଟା ଆକ୍ଚୁଆଲି ଏବେ ଯେହେତୁ ସମର ସିଜନ୍ ଚାଲିଛି, ତ ବେଟର ସମସ୍ତେ ଡ୍ରିଙ୍କସ୍ ଉପରେ ବେଶୀ ଫୋକସ୍ ଦିଅନ୍ତି, ଆଉ ଯେଉଁ ଜିନିଷଟା ସାଙ୍ଗେ ସାଙ୍ଗେ ହେଇପାରିବ ମୁଁ ସେଇଟା କରିକି ଦେଖେଇଛି।
ଆଚ୍ଛା, ଏଇଟା କ'ଣ କ'ଣ ଅଛି ଏଇଟା?
ଏଇଟା ହେଉଛି ଆମର ପାଇନାପଲ୍ ବ୍ଲୁଜମ୍, ଆଉ ସେଇଟା ହେଉଛି ମିଣ୍ଟର ଗୋଟେ ଭର୍ଜନ ଏଇଟା। ତ ପାଇନାପଲ୍ ବ୍ଲୁଜମ୍ଟା ଆମର ନର୍ମାଲ୍ ଯେଉଁଟା ଆମର ଗଣେଶର ଆସୁଛି, ପାଇନାପଲ୍ ବ୍ଲୁଜମ୍ର ଗୋଟେ ଆସୁଛି ସିରପ୍, ସେଇଟା ଆଉ ୱିଥ୍ ମିଲ୍କ ସହିତ ମୁଁ ଟିକେ ଜଷ୍ଟ ସୁଗର ସିରପ୍ ଦେଇଛି, ଆଉ ୱିଥ୍ ଭ୍ୟାନିଲା ଆଇସ୍କ୍ରିମ୍ ଆଉ ସ୍ପ୍ରାଇଟ୍ ଦୁଇଟା ଯାକ ସବୁ ମିକ୍ସ କରିକି, ଗ୍ରାଇଣ୍ଡ କରିକି ଏଇଟା ପ୍ରିପେୟାର କରିଛି। ତା ସହିତ ସେଇଟା ପୋଦିନା ପତ୍ରକୁ ଟିକେ କ୍ରସ୍ କରି, ଟିକେ ଜଷ୍ଟ ୱାଟର୍ ଦେଇକି ତା'ର ଲିକ୍ୱିଡ଼ଟା ବାହାର କରିକି ସେଥିରେ ଆମର ସ୍ପ୍ରାଇଟ୍, ସୋଡ଼ା ଆଉ ସୁଗର ସିରପ୍ ୱିଥ୍ ଲେମ୍ବୁ ରସ କିଛି ଦେଇକି ତାକୁ ରେଡ଼ି କରିଛି।
ଆଉ ଏଇଟା ଟିକେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମାନେ ଆକ୍ଚୁଆଲି ମୁଁ ଯାହା ବୁଝିପାରିଲି ଦେଖିକି ମ୍ୟାଡ଼ାମଙ୍କର ଏ ଆଇଟମ୍କୁ, ସାର୍ ଯେତେବେଳେ ଖରାରେ ଆସୁଥିବେ ବାହାରୁ, ନିହାତି ଭାବରେ ଟିକେ ମୁଣ୍ଡ ଗରମ ଥିବ, ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ପଟକେଟା ବନେଇକି ତାଙ୍କୁ ଦେଇଦିଅନ୍ତି ପିଇବା ପାଇଁ। ସାର୍ ପିଇ ଦେଇକି ସାଙ୍ଗେ ସାଙ୍ଗେ ଟଙ୍କା ଥଳିଟା ମ୍ୟାଡ଼ାମ୍ ଦେଇଦିଅନ୍ତି, ନେଇକି ଯାଆନ୍ତୁ ଭାରି। ଗୃହଲକ୍ଷ୍ମୀ ନା, ଟଙ୍କା ରଖିବେ। ତ ନିହାତି ଭାବରେ ଯେତେବେଳେ ବି ଆପଣ ଯିଏ ଆପଣଙ୍କ ଘରୁ ଖରାରେ ଆସୁଛନ୍ତି, ଅତିଥିମାନେ ଆସୁଛନ୍ତି, ଖୁବ୍ କମ୍ ସମୟ ଭିତରେ ଚାଞ୍ଚକତାର ସହିତ ଆପଣ ବନେଇ ପାରିବେ ଏମିତି ସୁନ୍ଦର ସୁନ୍ଦର ଡ୍ରିଙ୍କସ୍ ଏବଂ ତାଙ୍କୁ ଦେଇପାରିବେ ଏବଂ ସେମାନେ ନିହାତି ଭାବରେ ଖୁସି ହେଇଯିବେ ଆପଣଙ୍କ ଉପରେ ଖରାରେ ଆସିକି ଯେତେବେଳେ ପିଇବେ। ତ ଆମେ ତ ଖାଇବା ନିହାତି ଭାବରେ ମ୍ୟାଡ଼ାମ୍ ସହିତ ଟିକେ କଥା। ମ୍ୟାଡ଼ାମ୍, ଘରେ କିଏ କିଏ ରୁହନ୍ତି, ସାର୍ କ'ଣ କରନ୍ତି, ଆପଣ କ'ଣ କରନ୍ତି?
ଘରେ ଆମେ ବାପା, ବୋଉ, ମାନେ ଶାଶୁ ଶ୍ୱଶୁର ଆଉ ହଜବେଣ୍ଡ, ଗୋଟେ ଝିଅ, ଏତିକି। ଆଉ ୱିଥ୍ ମୋ ଦିଅର ବି ରୁହନ୍ତି, ସେ ଅନମ୍ୟାରିଡ଼ ଏବେ ଅଛନ୍ତି।
ମାନେ ମୋଟାମୋଟି ଗୋଟେ ଯୌଥ ପରିବାର କହିଲେ ଚଳେ।
ଆଜ୍ଞା।
ତ ପୁଅର ନାଁ କ'ଣ, ଝିଅର ନାଁ କ'ଣ, ସାର୍ଙ୍କ ନାଁ କ'ଣ, ସାର୍ କ'ଣ କରନ୍ତି, ଆପଣ କ'ଣ କରନ୍ତି, ଟିକେ ସଂକ୍ଷିପ୍ତରେ ଆପଣ ପରିବାର ଡିଟେଲ୍ସ ଟିକେ ଆମକୁ ଦେଇଦିଅନ୍ତୁ।
ଝିଅ ଗୋଟେ। ମୋ ହଜବେଣ୍ଡଙ୍କ ନେମ୍ ହେଉଛି ସଞ୍ଜୀବ କୁମାର ମିଶ୍ର ଆଉ ମୋ ନାଁ ମଧୁସ୍ମିତା ମିଶ୍ର ଆଉ ମୋ ଝିଅ ନାଁ ହେଉଛି ସୁଲଗ୍ନା ମିଶ୍ର। ଆଉ ସେ ମିଶ୍ର ଗ୍ଲୋବାଲ ସର୍ଭିସ୍ ଏବେ ଆମର ନିଜ କମ୍ପାନୀ, ସେଥିରେ
ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମିଶ୍ର ଗ୍ଲୋବାଲ ସର୍ଭିସେସ୍ ଯେତେବେଳେ ଆମେ ଲକଡାଉନ୍ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥିଲା, ଖାସ କରି ମୁଁ ଉକ୍ତପୁକ୍ତ ଭାବେ ଜଡ଼ିତ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ କଥା ବୁଝି ଖାଇବାଠୁ ଆରମ୍ଭ କରି ଯାହା ବି ନିତ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଆସିଥିଲେ। ମୋ ଢେଙ୍କାନାଳ ହାଣ୍ଡିଶାଳରେ ଅଛନ୍ତି। ତ ଯାହା ଗୋଟେ ଗର୍ବର କଥା ଯେ ସଞ୍ଜୀବ ଭାଇ ଏବଂ ମିଶ୍ର ଗ୍ଲୋବାଲ ସର୍ଭିସେସ୍ ସହିତ ଉକ୍ତପୁକ୍ତ ଭାବରେ ଆମେ ଜଡ଼ିତ। ଆଉ ତାଙ୍କୁ ଯିଏ ପଛ କରି, ଯେମିତି କଥାରେ ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ତ ସଞ୍ଜୀବ ଭାଇଙ୍କର ସଫଳତା ପଛରେ ନିହାତି ସହଧର୍ମିଣୀ, ଅର୍ଦ୍ଧାଙ୍ଗିନୀ, ଯାହା ଯାହା କହିବା ତାଙ୍କର ନିହାତି ହାତ ଅଛି। ଆଉ ତାଙ୍କର ଯେଉଁ ହାତରେ, ତାଙ୍କର ଯେଉଁ ଅଭିଜ୍ଞତାରେ ଆଜି ଯେଉଁ ଆଇଟମଟି ହେଇଛି ଏବଂ ତାଙ୍କର ଯେଉଁ ଯାଦୁଗରୀ ସେ ଦେଖେଇଛନ୍ତି ଆଜି ଖାଇବା ଭିତରେ, ଏଇଟା ନିହାତି ଭାବରେ ଚାଖିବା ଆଉ ଦେଖିବା କେମିତି କ'ଣ ହେଇଛି। ତା ପୂର୍ବରୁ ଆମର ଭାଉଜ ଗୋଟେ ପ୍ରଥା ରହିଯାଇଛି ଯେ ମୋ ଢେଙ୍କାନାଳ ହାଣ୍ଡିଶାଳରେ ଯିଏ ବି ଅତିଥି ଆସିଛନ୍ତି, ସେ ଦର୍ଶକ ବନ୍ଧୁଙ୍କ ପାଇଁ ପଦେ ଅଧେ ଗୀତ ଗାଆନ୍ତି। ତ ଆପଣଙ୍କ କଣ୍ଠରୁ ନିହାତି ଭାବରେ ଗୋଟେ ପଦ ଗୀତ ଶୁଣିବୁ।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा, ओ हमनवा।
ନିହାତି ସାର୍ ଆପଣଙ୍କୁ ସବୁବେଳେ ସାଥ ଦେବେ, ଏଇଟା ମୁଁ ଜାଣିଛି। ତ ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମ୍ୟାଡ଼ାମ୍ କେତେ ସୁନ୍ଦର ଗୀତ, କାରଣ ମ୍ୟାଡ଼ାମଙ୍କ ଭିତରେ ବହୁତ ସାରା ପ୍ରତିଭା ଅଛି। ଆଉ ଧୀରେ ଧୀରେ ଆମେ ଆପଣଙ୍କୁ ଦେଖେଇବୁ ତାଙ୍କର ସବୁ ପ୍ରତିଭା ବିଷୟରେ। ଆପଣ ତ ଅଳ୍ପ ସମୟ ଭିତରେ ଜାଣିପାରୁଥିବେ ଯେ କେତେ ସୁନ୍ଦର ପ୍ରତିଭା ତାଙ୍କ ଭିତରେ ଅଛି, କେତେ ସୁନ୍ଦର ଏକ୍ସପେରିମେଣ୍ଟ ରୋଷେଇ କରିପାରନ୍ତି, ସୁନ୍ଦର ସୁନ୍ଦର ସରବତ ଏବଂ ଡ୍ରିଙ୍କସ୍ ବନେଇ ପାରନ୍ତି। ବର୍ତ୍ତମାନ ପାଳି ହେଉଛି ଚାଖିବାର, ଆଇଟମଟି କେମିତି ହେଇଛି ଚାଖିବା ଏବଂ ଚାଖି ସାରିଲା ଦେଖିବା ପାଇଁ କେମିତି ହେଇଛି, କାରଣ ତ ମ୍ୟାଡ଼ାମ୍ ଅଲରେଡ଼ି ଶ୍ରୀକ୍ଷେତ୍ର ମସଲାରେ ବନେଇଛନ୍ତି ଏବଂ ସିଏ ବି ଜଣେ ସୁଗୃହିଣୀ।
ନିଶ୍ଚିନ୍ତ।
ତେବେ ଦେଖିବାର ନାହିଁ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଆଇଟମ୍ ଆଜି ରହିଛି ଦର୍ଶକ ବନ୍ଧୁ, କଦଳୀର ପିଠା। କଦଳୀ ଗୁଡ଼ର ପୁର ଦେଇକି ଯେଉଁ ପିଠାଟା ବନା ହେଇଛି ଏବଂ ଯେଉଁ ପରଟାଟା ବନା ହେଇଛି, ତା ତ ନାଁ ଶୁଣିଲା ବେଳକୁ ଅଲରେଡ଼ି ପାଟିରେ ଲାଳ ଆସିଯାଉଛି। ଏବଂ ଯଦି କହିବା କଦଳୀ ଗୁଡ଼ ସମସ୍ତଙ୍କର ପସନ୍ଦ ହେଇଥାଏ ଏବଂ ତା ସହିତ ଯଦି ଛେନା ନଡ଼ିଆ ପଡ଼ିଲା ତ ସିଏ ଏକ ପ୍ରକାର ପ୍ରସାଦ ହେଇଯିବ ଯଦି କହିବା। ଆଉ ଏତେ ସୁନ୍ଦର ପରଟାଟେ ଭାଉଜ ବନେଇଛନ୍ତି, କେମିତି ହେଇଛି କ'ଣ? ଦର୍ଶକ ବନ୍ଧୁ, ପରଟା ତ ଜବରଦସ୍ତ ହେଇଛି, କିଛି ଭାବିବାର ନାହିଁ। ପୁରା ଶ୍ରୀକ୍ଷେତ୍ର ମସଲା ପରେ ପୁରା ଶ୍ରୀକ୍ଷେତ୍ର ଯେମିତି ଅନ୍ନପୂର୍ଣ୍ଣାଙ୍କ ହାତ ତିଆରି ପ୍ରସାଦ ପରିକା ଲାଗିଲା। ବର୍ତ୍ତମାନ ଦେଖିବା ପନିର କେମିତି ହେଇଛି, ଚିଲ୍ଲୀ ପନିର ରହିଛି, କେମିତି କ'ଣ ହେଇଛି ଦେଖିବା। ଜବରଦସ୍ତ ହେଇଛି ନିହାତି ଭାବରେ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ଆପଣଙ୍କ ଘରେ ଏମିତି ଆଇଟମଟି ପସନ୍ଦ କରନ୍ତୁ, ଖାଆନ୍ତୁ, କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ। ଏବେ ପାଳି ହେଉଛି ଦୁଇଟା ନୂଆ ନୂଆ ଡ୍ରିଙ୍କସ୍ ମ୍ୟାଡ଼ାମ୍ ବନେଇଛନ୍ତି, ଆପଣ କହିଲେ ତାର କେମିତି ପ୍ରସ୍ତୁତ କରିବେ। ହେଲେ ଖରାରେ ଆପଣଙ୍କ ଘରକୁ କିଏ ଆସୁଛନ୍ତି ଅତିଥି ବା ଯେତେବେଳେ ବି ଯିଏ ଆସୁଛନ୍ତି, ଆପଣ ତାଙ୍କୁ ଆରାମସେ କରିକି ଦେଇପାରିବେ। ଦୁଇଟି ଡ୍ରିଙ୍କସ୍ ରହିଛି। ମ୍ୟାଡ଼ାମ୍, ନାଁଟା ଭୁଲିଗଲେ ଆଉଥରେ।
ଏଇଟା ହେଲା ପାଇନାପଲ୍ ବ୍ଲୁଜମ୍ ଆଉ ସେଇଟା ହେଉଛି ମିଣ୍ଟ ଭର୍ଜନ।
ଆଚ୍ଛା, ତ ଦୁଇଟି ଏକ ଡ୍ରିଙ୍କସକୁ ଦେଖିବା କେମିତି କ'ଣ ହେଇଛି, ମ୍ୟାଡ଼ାମ୍ ବନେଇଛନ୍ତି। ବଢ଼ିଆ ହେଇଛି, କିଛି ଭାବିବାର ନାହିଁ। ପୁରା ଖରାରେ ଆସିଥିଲେ ସବୁ ଥକା ମେଣ୍ଟି ଯିବାଟା ପିଇଲା ପରେ। ଏଟାକୁ ମଧ୍ୟ ଦେଖିବା କେମିତି କ'ଣ ହେଇଛି।
ସ୍ପେଶାଲି ପିଲାମାନଙ୍କ ପାଇଁ, ଯେହେତୁ କୋଲ୍ଡ ଡ୍ରିଙ୍କସ୍ ସବୁ ହୁଏ ନା, ଏଇଟା
ପିଲାମାନେ ତ ବହୁତ ଖୁସିରେ ହିଁ ପିଇଦେବେ। ମାମା ବଢ଼ିଆ ବୋଲିକି ପିଇ ସାରିଲା ପରେ କହିବେ ନିହାତି ଭାବରେ। ମ୍ୟାଡ଼ାମ୍, ଆପଣ ଯେତେବେଳେ ସୁନ୍ଦର ଆଇଟମଟେ ମୋତେ ଦେଲେ ଖାଇବା ପାଇଁ, ମୋତେ ଚାଖିବାକୁ ଦେଲେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇଲେ, ତ A1 Hinduja ତରଫରୁ ଆପଣଙ୍କୁ ଛୋଟ ଉପହାର।
Thank you.
ଆପଣ କେବେ ଯାଇଛନ୍ତି A1 Hinduja super store?
ହଁ।
କେମିତି କ'ଣ ରହେ ତାଙ୍କର ସର୍ଭିସରେ?
ହଁ, ବହୁତ ବଢ଼ିଆ। ସମସ୍ତେ ବହୁତ ଫ୍ରେଣ୍ଡଲି ତାଙ୍କ ଷ୍ଟାଫ୍ସ ଆଉ ସବୁ ଜିନିଷ ବି ଇଜିଲି ଆଭେଲେବୁଲ୍ ସେଇଠି ହୁଏ।
ଦର୍ଶକ ବନ୍ଧୁ, କହି ରଖିବି A1 Hinduja super store ଢେଙ୍କାନାଳରେ ଦୁଇଟି ଜାଗାରେ ଅବସ୍ଥିତ। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ଢେଙ୍କାନାଳ। ଆପଣ ଯେତେବେଳେ ବି ଆପଣଙ୍କ ଘରର କୌଣସି ଗ୍ରୋସରୀ ଆଇଟମ୍ ଦରକାର, ଆପଣ ସିଧାସଳଖ ଯାଆନ୍ତୁ, ଗୋଟିଏ ଛାତ ତଳେ ସବୁ ପ୍ରକାର ସାମଗ୍ରୀ ପାଇପାରିବେ। କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ଆପଣ ଯାଆନ୍ତୁ A1 Hinduja super store ଆଉ ଶ୍ରୀକ୍ଷେତ୍ର ମସଲା, ଖାସ କରି A1 Hinduja super ଷ୍ଟୋରରେ ମିଳେ। ତ ଯାହା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
Thank you.
ଯେହେତୁ ଓଡ଼ିଆ ନବବର୍ଷ ଆଗକୁ ଆସୁଛି, ତ ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଏହି କ୍ୟାଲେଣ୍ଡରଟି, ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ର ଉପହାର, ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଏହି କ୍ୟାଲେଣ୍ଡରଟି ଏବଂ ଆସୁଥିବା ଓଡ଼ିଆ ନବବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ଜଗତନାଥ ଜଗନ୍ନାଥ ବଳିୟାର ଭୁଜ କୈଳାସ ଅନନ୍ତ କୋଟି ଦଣ୍ଡବତ ସହିତ ପ୍ରାର୍ଥନା କରିବି।
Thank you.
ସଦାସର୍ବଦା ଭାଉଜଙ୍କୁ ଏବଂ ତାଙ୍କ ସପରିବାରକୁ ଶଙ୍ଖରେ ପୁରେଇ ଘଣ୍ଟରେ ଘୋଡ଼େଇ ଚକ୍ର ଆଢ଼ୁଆଳ ରଖନ୍ତୁ, ଚଲାପଥ କୁସୁମିତ ହେଉ। ଆପଣଙ୍କ ଚଲାପଥ ନିହାତି ଭାବରେ କୁସୁମିତ। ଆପଣ ଏମିତି ହାଣ୍ଡିଶାଳକୁ ମୋତେ ଡାକୁଥାନ୍ତୁ, ଖାଉଥାଏ ମୁଁ ଆପଣ ନିହାତି ଭାବରେ ଦର୍ଶକମାନଙ୍କୁ ଆପଣଙ୍କୁ ନୂଆ ନୂଆ ଆଇଟମ୍ ସବୁ ଦେଖାଉଥାଏ।
ନିଶ୍ଚୟ।
ତ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖେଇବ, ଶିଖେଇବ, ମୋତେ ଚଖେଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳେ, ନୂଆ ଗୃହିଣୀଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।